ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ମୁଁ ଲାଉରେ ଗୋଟେ ଷ୍ଟୁ ରେସିପି ବନେଇବାକୁ ଯାଉଛି। ଆମେ ଏବେ ଲାଉକୁ କାଟିବା। ଯେତିକି ଆବଶ୍ୟକ ସେତିକି ଲାଉ କାଟିବା, ବାକିଟିକୁ ରଖିଦେବା। ଏବେ ଆମେ ଲାଉ ଉପରୁ ଚୋପା କାଢ଼ିଦେବା। ଲାଉରୁ ଚୋପା କାଢ଼ି ଦେଇଛେ, ଏବେ ତାକୁ ଆମେ କାଟିବା। ତ ଲାଉ ଦେହରୁ ମଞ୍ଜି କାଢ଼ିଦେବା, ମଞ୍ଜି ଟିକେ ହେଇଯାଇଛି। ଆମେ ଲାଉକୁ ଏମିତି ଲମ୍ବା ଲମ୍ବା ସରୁ ସରୁ କାଟିଦେବା। ତାପରେ ଏପରି କ୍ୟୁବ୍ ସାଇଜ୍ର ଛୋଟ ଛୋଟ କରି କାଟିଦେବା। ଲାଉକୁ ଆମେ ଏମିତି ଛୋଟ ଛୋଟ ପିସ୍ରେ କାଟି ଦେଇଛୁ। ମସଲା ପାଇଁ ଆମେ ବଡ଼ ବଡ଼ 2ଟା ପିଆଜ ନେଇଛୁ, ଖଣ୍ଡେ ଅଦା, କଞ୍ଚା ଲଙ୍କା, ରସୁଣ, କିସମିସ୍, କାଜୁ। ଆମେ ଏବେ ଅଦା, କଞ୍ଚା ଲଙ୍କା ଆଉ ରସୁଣକୁ ଚପରେ ଚପ୍ କରିଦେବା। ଆମେ ଲାଉକୁ ପରିଷ୍କାର କରି ଧୋଇ ଦେଇଛୁ। ଏବେ ଆମେ ମିକ୍ସ କରିବା। ଭେଜିଟେବୁଲ୍ ଚପରରେ କଟା ହେଇଥିବା ଜିନିଷ ପକାଇଦେବା। ତାପରେ ବଡ଼ ବଡ଼ ପିସ୍ରେ କାଟିଥିବା ପିଆଜକୁ ମଧ୍ୟ ପକାଇଦେବା। ଲୁଣ ପକାଇବା, ଗୋଲମରିଚ ଗୁଣ୍ଡ ପକାଇଦେବା, ହଳଦୀ ପକାଇଦେବା, ଲଙ୍କା ଗୁଣ୍ଡ, କରି ପାଉଡ଼ର ପକାଇଦେବା, ଗରମ ମସଲା ପାଉଡ଼ର, କିଛି କସୁରୀ ମେଥି ପତ୍ର ପକାଇଦେବା, କିସମିସ୍ ପକାଇଦେବା ଆଉ କାଜୁ ପକାଇଦେବା। ଆମେ 2 ଚାମଚ ସୋରିଷ ତେଲ ବି ପକାଇଦେବା। ତାପରେ ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା। ଲାଉ ଭଲ ଭାବରେ ଗୋଳେଇ ହେଇଯାଇଛି। ଆମେ ଏହାକୁ ଦୁଇ ପ୍ରକାର ବନେଇବା, ଗୋଟେ ମାଇକ୍ରୋ ଓଭେନରେ ବନେଇବା ଆଉ ଗୋଟେ କଡ଼େଇରେ ବନେଇବା। ଯେଉଁ ଛୋଟ ରସ ଡେକ୍ଚିରେ ବନେଇଲେ ବି ଭଲ ହେଇଥାଏ, କିନ୍ତୁ ମୋ ପାଖରେ ରସ ଡେକ୍ଚି ନାହିଁ, ଏଣୁ ମୁଁ କଡ଼େଇରେ ବନେଇବି। ଏବେ ଆମେ ମାଇକ୍ରୋ ଓଭେନରେ ତିଆରି ହେଉଥିବା କାଚ ବାଉଲଟେ ନେଇଛେ। ଆମେ ଏବେ ହାଫ୍ ଚାମଚ ତେଲ ଦେବା, ତଳେ ନ ଲାଗିବା ପାଇଁ ଦେଉଛେ ଆମେ ଏହାକୁ। ତାପରେ ଚାରିଆଡ଼େ ବୁଲେଇ ଦେବା। ତାପରେ ଲାଉକୁ ଆମେ ଢାଳିଦେବା। ତାକୁ ଘାଣ୍ଟି ଦେବା, ଟିକେ ଓଲଟ ପାଲଟ କରିଦେବା ଏପଟ ସେପଟ। ଆମେ ତାକୁ ସିମ୍ ଜାଳରେ ବସେଇବା, କାହିଁକିନା ସେ ଧୀରେ ଧୀରେ ସିଝିବ। ତାକୁ ଘୋଡ଼େଇକି ସିଝେଇବା, ଢାଙ୍କୁଣୀଟେ ଦେଇଦେବା। ଓଭେନକୁ ଆମେ 2 ମିନିଟ୍ ପ୍ରି ହିଟ୍ କରିଦେଇଥିଲେ। ଏବେ ଆମେ ଲାଉକୁ ରଖିବା। ତାପରେ ଆମର ମାଇକ୍ରୋ ଓଭେନର ପାୱାର ଅନୁସାରେ ଆପଣଙ୍କର ଯଦି ବେଶୀ ପାୱାର ଥାଏ ତ ଆପଣ 7-8 ମିନିଟ୍ରେ ବି ହେଇଯିବ। ଯଦି କମ୍ ପାୱାର ଥିବ ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଦେଇଦେବେ। ମୁଁ 15 ମିନିଟ୍ ଦେଇଦେଇଛି। ଏବେ ଢାଙ୍କୁଣୀ ଖୋଲିକି ଦେଖିବା, ଲାଉ ଷ୍ଟୁ ରେଡ଼ି ହେଇଗଲାଣି। ସେ ଲାଉରୁ ଯେତିକି ପାଣି ବାହାରିବ ସେତିକିରେ ହିଁ ସିଝିଯିବ, ଅଧିକ ପାଣି ବି ଦେବାକୁ ପଡ଼ିବନି। ବାରମ୍ବାର ଟିକେ ଘାଣ୍ଟୁଥିବା, ତଳେ ଯେମିତି ନ ଲାଗେ। ପୁରା ରେଡ଼ି ହେଇଯାଇଛି।
ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଆଉ ଇଏ ଆମର ମାଇକ୍ରୋ ଓଭେନରେ ଯେଉଁ ତିଆରି କରିଥିଲେ,